ଜୟ ଜଗନ୍ନାଥ। ଗୋଟେ ଗାଁରେ ଗୋଟେ ଜମିଦାର ବହୁତ ଲୋଭୀ ଥିଲେ। ଗୋଟେ ଟଙ୍କାଟେ ବି ସେ କାହାକୁ ଦାନ କରୁନଥିଲେ କି ଗୋଟେ ଟଙ୍କାଟେ ବି ସେ କାହାକୁ ସାହାଯ୍ୟ କରୁନଥିଲେ। ତାଙ୍କ ପାଖରେ ଯାହା ବି ଟଙ୍କା ଥିଲା, ସବୁ ଚାଷୀମାନଙ୍କୁ ସୁଧ ଲଗେଇ ଦେଉଥିଲେ, ସୁଧ ପଇସା ଆଦାୟ କରୁଥିଲେ। ଦିନେ ସେ ଗାଁକୁ ଗୋଟେ ସନ୍ନ୍ୟାସୀ ଜଣେ ଭିକ ମାଗିବାକୁ ଗଲେ। ସେ ଜମିଦାର ଘର ଆଗରେ ରହି ଭିକ ମାଗୁଥିଲେ। ଏହି ସମୟରେ ଜମିଦାରଟି ଆସି ସନ୍ନ୍ୟାସୀକି ବହୁତ ଗାଳିଗୁଲଜ କଲେ। କହିଲେ, ଗୋଟେ ଟଙ୍କା ବି ମୁଁ ତମକୁ ଭିକ ଆକାରରେ ଦେବିନି। ଏହା ଶୁଣି ସନ୍ନ୍ୟାସୀ ଜଣକ ଗଲାବେଳେ ଜମିଦାରକୁ କହିଲେ, ତମ ପାଖରେ ଯେତେ ଧନ ସମ୍ପତ୍ତି ଅଛି, ମଲାବେଳେ ଏହାକୁ ତମେ ସାଥିରେ ନେଇକି ଯାଇପାରିବ ନାହିଁ, ତେଣୁ କାହିଁକି ଏତେ ଅହଙ୍କାର କରୁଛ? ଏହା ଶୁଣି ଜମିଦାର ଜଣକ ଆହୁରି ରାଗିଯାଇ ସନ୍ନ୍ୟାସୀ ଜଣକୁ କହିଲେ, ତମ ପାଖରେ ବୋଧେ କିଛି ନାହିଁ ବୋଲି ତମେ ଆଜି ମୋତେ ଏ କଥା କହୁଛ। ତେଣୁ ସନ୍ନ୍ୟାସୀ ଜଣକ ସେ ଜାଗା ଛାଡ଼ି ପଳେଇଲେ। ଏ କଥା ଜମିଦାରର ମୁଣ୍ଡରେ ବହୁତ ଘାରିଲା। ରାତିରେ ଏକଥା ବହୁତ ଭାବିଛନ୍ତି। ସକାଳ ହେଲା, ସେ ଏରିଆରେ ଜମିଦାର କଥା ପ୍ରହର କଲେ। କହିଲେ, ମୋର ଗୋଟେ କୋଶ୍ଚିନ୍ର ଯେ ଉତ୍ତର ଦେଇଦେବ, ମୁଁ ତାକୁ ବହୁତ ଧନ ସମ୍ପତ୍ତି ଦେବି। ଏହା ଶୁଣି ତା ପରଦିନ ବହୁତ ଜ୍ଞାନୀ ଲୋକ ଜମିଦାର ଘରକୁ ଆସିଲେ। ପ୍ରଶ୍ନଟି ଥିଲା, ମୁଁ ମଲା ପରେ ମୋର ଧନ ସମ୍ପତ୍ତି କେମିତି ମୋ ସାଥିରେ ନେଇକି ଯିବି? ଏହାର ଉତ୍ତର କେହି ଦେଇପାରିଲେ ନାହିଁ। ଯେତେ ଯେତେ ଜ୍ଞାନୀ ଲୋକ ଆସିଲେ, ସମସ୍ତେ ଫେଲ୍ ମାରିଲେ। ଜମିଦାର ବହୁତ ଅଡ଼ୁଆରେ ପଡ଼ିଲେ। ଦିନେ ସେହି ସନ୍ନ୍ୟାସୀଟି ଅନ୍ୟ ଗାଁରେ ଭିକା କରୁଛି। ଜମିଦାରକୁ ତାଙ୍କ ଗୋଟେ ଲୋକ ଆସି କହିଲା, ମହାଶୟ, ଦେଖନ୍ତୁ, ଯେଉଁ ଜମିଦାର ତମକୁ ଏ କଥା କହିକି ଯାଇଥିଲା, ସିଏ ଅନ୍ୟ ଗାଁରେ ଆସି ଭିକ ମାଗୁଛି। ଜମିଦାର କହିଲେ, ଡାକ ତାକୁ, ସେ ହିଁ ମୋର ଉତ୍ତର ଦେବ। ସେ ସନ୍ନ୍ୟାସୀକୁ ଡକାଗଲା। ସନ୍ନ୍ୟାସୀକି ଜମିଦାର ପଚାରିଲେ, ଯଦି ମୋର ପ୍ରଶ୍ନର ଉତ୍ତର ଦେଇଦେବ, ତାହେଲେ ମୁଁ ତମକୁ ବହୁତ ଧନ ସମ୍ପତ୍ତି ଦେବି। ସନ୍ନ୍ୟାସୀ ଜଣ କହିଲେ, ତାହେଲେ ପଚାରନ୍ତୁ। ନା, ଆପଣ ଯେଉଁ ମୋତେ ସେଦିନ କହିଥିଲେ କି ମଲା ପରେ କୌଣସି ଧନ ସମ୍ପତ୍ତି ତମେ ସାଥିରେ ନେଇ ଯାଇପାରିବ ନାହିଁ, ତାର ଉତ୍ତର କ'ଣ? କେମିତି ମୁଁ ଏ ଧନ ସମ୍ପତ୍ତି ସବୁ ମୋ ସାଥିରେ ନେଇକି ଯିବି? ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, ତମେ ଯେତେବେଳେ ଆମେରିକା ବୁଲିବାକୁ ଯାଉଛ, ସେତେବେଳେ ଏ ଟଙ୍କା ତମର ପକେଟ ଟଙ୍କା ସେଠାରେ ଚଳୁନି, ସେଠାରେ ଚଳୁଛି ଡଲାର। ତେଣୁ ତମ ଟଙ୍କାକୁ ତମେ ବ୍ୟାଙ୍କରେ ଡିପୋଜିଟ୍ କରୁଛ, ସେଠାରେ ଡଲାର ତମକୁ ମିଳୁଛି, ଡଲାର ହିଁ ଖର୍ଚ୍ଚ କରୁଛ। ନା, ହଁ, ସିଏ ତ ଠିକ୍ କଥା। ନା, ସେମିତି ତମେ ଭଗବାନଙ୍କ ପାଖକୁ ଯେତେବେଳେ ମଲା ପରେ ଯିବ, ସେଠାରେ ଏ ତମ ପକେଟ ଟଙ୍କା ଚଳିବନି, ସେଠାରେ ଚଳିବ ତାଙ୍କ ଟଙ୍କା। ତମେ ଯେତେ ଟଙ୍କା ଭଲ କାମରେ ଲଗେଇଥିବ, ଯେତେ ଟଙ୍କା ତମର ପୁଣ୍ୟ କାମରେ ଲଗେଇଥିବ, ଯେତେ ଟଙ୍କା ତମ ଦାନ କରିଥିବ, ସେ ଟଙ୍କା ସେଠାରେ ହିଁ ଚଳିବ। ସେ ଟଙ୍କା ସବୁ ସେଠାରେ ଭଗବାନଙ୍କ ପାଖରେ ଆଗୁଆ ରହିଯାଇଛି। ଯାହା ବି ତମେ ଭଲ କାମରେ ଲଗାଉଛ, ସେ ପଇସା ଭଗବାନଙ୍କ ପାଖରେ ଯାଇକି ଗଚ୍ଛିତ ହେଇକି ଅଛି। ତମେ ମଲା ପରେ ଇଏ ଟଙ୍କା ତମ ସାଥିରେ ଯିବନି, ସେ ଟଙ୍କା ହିଁ ତମର କାମରେ ଲାଗିବ। ଏହା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସନ୍ନ୍ୟାସୀ କି କିଛି ପଇସା ଦାନ କରିଛନ୍ତି। କହିଲେ, ଇଏ ହିଁ ଠିକ୍ ବାଟ। ତେଣୁ ଜମିଦାର ମନେ ମନେ ଭାବିଛନ୍ତି, ଆଜିଠାରୁ ସମସ୍ତଙ୍କୁ ସାହାଯ୍ୟ କରିବି, ମୋ ପଇସା ସବୁ ଭଲ କାମରେ ଲଗେଇବି, ସବୁ ଲୋକଙ୍କୁ ଅସୁବିଧାରେ ସାହାଯ୍ୟ ହିଁ କରିବି। ତେଣୁ ସବୁ ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ତମ ପାଖରେ ଯାହା ବି ଧନ ଅଛି, ଏ ଧନ ଭଗବାନଙ୍କ ପାଖରେ ଚଳିବ ନାହିଁ।
କାରଣ ଭଗବାନଙ୍କ ଧନ ହେଉଛି ଅଲଗା। ତେଣୁ ମଲା ପରେ ଏ ଧନ, ଇଏ ଟଙ୍କା ସବୁ ଏଇଠି ରହିଯିବ। ତମେ ଭଗବାନଙ୍କ ପାଖକୁ ଖାଲି ଏକୁଟିଆ ହିଁ ଯିବ। ଭଗବାନଙ୍କ ପାଖରେ ତମ ଟଙ୍କା ସବୁ ଆଗୁଆ ଗଚ୍ଛିତ ହେଇକି ରହିଛି। କେଉଁ ଟଙ୍କା? ଯେଉଁ ଟଙ୍କା ତମେ ଅନ୍ୟକୁ ସାହାଯ୍ୟ କରିଛ, ଯେଉଁ ଟଙ୍କା ତମେ ପୁଣ୍ୟ କାମରେ ଲଗେଇଛ, ଯେଉଁ ଟଙ୍କା ତମେ ଲୋକଙ୍କ ଅସୁବିଧାରେ ସାହାଯ୍ୟ କରିଛ, ଦାନ କରିଛ, ସେ ଟଙ୍କା ଭଗବାନଙ୍କ ପାଖରେ ଆଗୁଆ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।